ମୁଁ ପିଲାମାନଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ସବୁ ପିଲାମାନେ ଆମର 5,60,905, ଏଇ ଭିତରେ କିଛି ପିଲା, ଅଳ୍ପ କିଛି ପିଲା 7-8 ଜଣ ବିଭିନ୍ନ ଜିଲ୍ଲାରୁ ଫର୍ମ ଫିଲ୍ଅପ୍ କରିପାରିନଥିଲେ। ସେମାନେ ରିକ୍ୱେଷ୍ଟ କରିଥିଲେ, ବୋର୍ଡ଼ରେ ରିକ୍ୱେଷ୍ଟ କରିଥିଲେ, ଆମର ରିଜନାଲ୍ ଅଫିସ୍ ଅଛି ତାଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିଥିଲେ। ଆମେ ସେମାନଙ୍କର ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ଦେଇଦେଇଛୁ, କରିଦେଇଛୁ। ତେଣୁ ଆମର ବର୍ତ୍ତମାନ ସଂଖ୍ୟା ହେଉଛି 5,60,905। ଏଇ ସବୁ ପିଲାମାନଙ୍କୁ ଆମେ ଅନୁରୋଧ କରୁଛୁ, ନିର୍ଦ୍ୱନ୍ଦ୍ୱରେ ସେମାନେ ଯାଇକି ପରୀକ୍ଷା ଦିଅନ୍ତୁ। ତାଙ୍କର ଆଡ଼ମିଟ୍ କାର୍ଡ଼ ପାଇଁ କୌଣସି ଅସୁବିଧା ନାହିଁ। ଆମେ ଏ ବର୍ଷ କରିଛୁ, ଜଣେ ଆଇଡେଣ୍ଟିଫାଇଂ ଟିଚର ନିଜ ସ୍କୁଲରୁ ଯିବ ସେଣ୍ଟରକୁ, ସିଏ ଯାଇକି ସେଠି କୌଣସି ଅସୁବିଧା ହେଲେ ସେ ଯାଇକି ସେଠି ଇଏ କରିବ, ଆଇଡେଣ୍ଟିଫାଇ କରିଦେବ ନା ଏଇଟା ଆମର ପ୍ରକୃତ ପିଲା, ତାହେଲେ କୌଣସି ଅସୁବିଧା ହେବନି। ତା ସହିତ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ ଯେ ପ୍ରତି ସେଣ୍ଟରରେ ଜଣେ ସେଣ୍ଟର ସୁପରଭାଇଜର ସେ ଡିପ୍ଲୟମେଣ୍ଟ କରୁଛନ୍ତି। ଆମର ଜିଲ୍ଲା ସ୍ତରୀୟ, ସବ୍ ଡିଭିଜନ ଅଫିସ ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଅଫିସର ଯେମିତି ବିଓ ଆଉ BRCC ଅଛନ୍ତି ଏବଂ ଅନ୍ୟାନ୍ୟ ତହସିଲଦାର, BDO ଏମାନେ ଅଛନ୍ତି। ଏମାନଙ୍କୁ ଆମର ସେଣ୍ଟର, ନୋଡ଼ାଲ ସେଣ୍ଟର ସହିତ ଆମର ଯେଉଁ ସେଣ୍ଟର ଅଛି 2888ଟି ସେଣ୍ଟର ଅଛି, ପ୍ରତି ସେଣ୍ଟରରେ ଜଣେ ଜଣେ ନୋଡ଼ାଲ ସୁପରଭାଇଜର ବା ଅବଜର୍ଭର, ନୋଡ଼ାଲ ଅବଜର୍ଭର ଆମେ ତାକୁ କହୁଛୁ ଏକ୍ଜାମ୍ ଅବଜର୍ଭର। ଏକ୍ଜାମ୍ ଅବଜର୍ଭର ଯିବେ, ସେ କୋଶ୍ଚିନ୍ଟି ଠିକ୍ରେ ଇଣ୍ଟାକ୍ଟରେ ସେଠି ପହଞ୍ଚିଛି ସେଇଟା ଦେଖିବେ ଏବଂ ଫ୍ରିସ୍କିଂଟା ଦେଖିବେ। ପିଲାଙ୍କୁ ମୋବାଇଲ ଆଲାଉ କରାଯାଉନି, ନା କୌଣସି ପିଲା ନା କୌଣସି ସେଣ୍ଟର ଇନଭିଜିଲେଟର ମୋବାଇଲ ନେଇକି ଭିତରକୁ ଯିବ। ଇଭିନ୍ ସେଣ୍ଟର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ତାଙ୍କୁ ବି ମୋବାଇଲ ନେଇକି ହଲ୍ ଭିତରକୁ ଯିବାକୁ ମନା କରାଯାଇଛି। ଆମର ନିର୍ଦ୍ଦେଶ ଆମେ ଦେଇଛୁ, ବୋର୍ଡ଼ ନିର୍ଦ୍ଦେଶ ଦେଇଛି। ତେଣୁ ମୋବାଇଲ ପରୀକ୍ଷା ହଲ୍ ଭିତରୁ କୌଣସି ପ୍ରକାର ମୋବାଇଲ ଆଲାଉ କରାହେବ ନାହିଁ। ତା ସହିତ ପ୍ୟାକିଂ ସରିଲା ପରେ, ଯେତେବେଳେ ପରୀକ୍ଷା ସରିବ ଆମର, ସେ ସମୟରେ ପ୍ୟାକିଂ ହେବ। ତାପରେ ଆମର ଯେଉଁ ଏକ୍ଜାମ୍ ଅବଜର୍ଭର ଯିଏ ଯାଇଛନ୍ତି ସେ ଏକ୍ଜାମ୍ ଅବଜର୍ଭର ସେଟା ସାର୍ଟିଫାଇ କରିବେ। ତେଣୁ ଆମେ ଠିକ୍ ସମୟରେ ଏକ୍ଜାମ୍ ଯେଉଁ ସରିଲା ପରେ ବି କୋଶ୍ଚିନ୍ ପାଇବୁ, ଆନ୍ସର୍ ସିଟ୍ ପାଇବୁ। ତେଣୁ ଏ ବର୍ଷ କୌଣସି ଅସୁବିଧା ହେବନି। ତା ସହିତ ଆମେ ଏ ବର୍ଷ ଆମେ କରିଛୁ ଦୁଇ ଥାକିଆ ଇଭାଲୁଏସନ୍ କରିଛୁ। ଗୋଟେ ଚେକର ଆଉ ମେକର ସିଷ୍ଟମ୍ କରାଯାଇଛି। ସେମାନେ କୋଶ୍ଚିନ୍ ଦେଖି ସାରିଲା, ଆନ୍ସର୍ ସିଟ୍ ଦେଖି ସାରିଲା ପରେ ସେମାନେ ଚେକର ତାକୁ ପ୍ରଥମେ ଦେଖିବେ କେତେ ନମ୍ବର କିଏ କରିଛନ୍ତି। ପୁଣି ସେଇଟା ଆମର ପାସ୍ ହେଇଯିବ, ମେକରକୁ ପାସ୍ ହେଇଯିବ। ସେ ହେଇଗଲା ପରେ ଆମର ଯେଉଁ 69 ଇଭାଲୁଏସନ୍ ସେଣ୍ଟର ଅଛି ସେଇଠୁ ଆମେ ତାପରେ ସର୍ଭରକୁ ପଳାଇବ। ଆମେ ଇମିଡ଼ିଏଟଲି ବି ଆମେ ପାଇଯିବୁ, ଇଭାଲୁଏସନ୍ର ଡାଟା ପାଇଯିବୁ ଏବଂ ଆମେ ଅତି ଶୀଘ୍ର ଆମର ଯେଉଁ ପିଲାମାନଙ୍କ ରେଜଲ୍ଟ ଯେଉଁ ଅଛି ଅତି ଶୀଘ୍ର ଆମେ ଏ ବର୍ଷ ତାଙ୍କ ପିଲାମାନଙ୍କ ରେଜଲ୍ଟ ବି ଜଣାଇବୁ।
ପିଲାଙ୍କ ପାଇଁ କ'ଣ ମେସେଜ ରହିବ?
ପିଲାମାନଙ୍କୁ ଆସେ ଯେ ପିଲା ନିର୍ଦ୍ୱନ୍ଦ୍ୱରେ ତାଙ୍କର ଯାଆନ୍ତୁ, କୌଣସି ଭୟ ଆଉ ଭ୍ରାନ୍ତି କରିବାର ନାହିଁ। ସବୁ ପିଲା ପାଇଁ ବଢ଼ିଆ ବ୍ୟବସ୍ଥା କରାଯାଇଛି। କୌଣସି ପିଲାଙ୍କୁ ଅନନୋନ୍ ଜାଗା, ଦୂର ଜାଗାକୁ ଦିଆଯାଇନାହିଁ। 10 କିଲୋମିଟର ଭିତରେ ତାଙ୍କର ସବୁ ସେଣ୍ଟର କରାଯାଇଛି। ଗୋଟିଏ ସେଣ୍ଟର ଯେଉଁ 10 କିଲୋମିଟର ଅଧିକା ଥିଲା ତାକୁ ଆମେ ଚେଞ୍ଜ କରିଛୁ। ତେଣୁ ପିଲାଙ୍କ ପାଇଁ ଆଉ କୌଣସି ଅସୁବିଧା ନାହିଁ। ସେମାନେ ନିର୍ଦ୍ୱନ୍ଦ୍ୱରେ ଯାଇକି ପରୀକ୍ଷା ସୁରୁଖୁରୁରେ।
କେମିତି କ'ଣ ସ୍କ୍ୱାଡ୍ କରାଯାଉଛି ସାର୍?
ହଁ, ସ୍କ୍ୱାଡ଼ ଆମର ଫ୍ଲାଇଂ ସ୍କ୍ୱାଡ଼ କରାଯାଇଛି, ବୋର୍ଡ଼ର ସ୍ପେଶାଲ ସ୍କ୍ୱାଡ଼ କରାଯାଇଛି। ଡିଷ୍ଟ୍ରିକ୍ଟରେ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରାଯାଇଥିଲା, ଜିଲ୍ଲାପାଳମାନେ ବି ତାଙ୍କର ସେଠି ବି ସ୍କ୍ୱାଡ଼ କରିଛନ୍ତି। ଆମର ଚିଫ୍ ସେକ୍ରେଟାରୀ ମହୋଦୟ ମିଟିଂ କରିଥିଲେ, ଅଲ୍ ଜିଲ୍ଲାପାଳ, ଅଲ୍ କଲେକ୍ଟର ଏବଂ DO ମାନେ ଏବଂ ଅନ୍ୟାନ୍ୟ କ୍ଷେତ୍ର ଅଧିକାରୀମାନେ ସବୁ ଥିଲେ। ତାଙ୍କର ମିଟିଂ ନିଆଯାଇଥିଲା, SP ସାର୍ମାନଙ୍କର ମିଟିଂ ନିଆଯାଇଥିଲା। ତେଣୁ ପୋଲିସ ପ୍ରଶାସନ ପୁରା ପେଟ୍ରୋଲିଂ କରିବେ ଏବଂ ପ୍ରତି ସେଣ୍ଟରରେ ସେମାନେ ପୋଲିସ ସ୍କ୍ୱାଡ଼, ଯେମିତି ଆମେ ଇଲେକ୍ସନ୍ ବେଳେ ପୋଲିସ ସ୍କ୍ୱାଡ଼ ବୁଲୁଥିଲା, ବୁଲିବ। ଏବଂ ଆମର 1000ଟି, ଆମର 2800ରୁ ଆମେ 1000ଟି ଯେଉଁ ସେନ୍ସିଟିଭ୍ ବା ଯେଉଁଠି ବିଗତ ଦିନରେ ଅସୁବିଧା ଥିଲା ସେ ଜାଗାରେ ଆମେ CC camera ନିୟୋଜିତ କରିଛୁ। ତେଣୁ ଆମେ ଶୃଙ୍ଖଳିତ ଭାବରେ ପିଲାଙ୍କର ପରୀକ୍ଷା ହେବ ଆଶା କରୁଛୁ।
ସିସିଟିଭି ଇନଷ୍ଟଲେସନର କଥା ରହିଥିଲା।
ଆଜ୍ଞା।
ଯୋଉ ଯୋଉଗୁଡ଼ିକ ସେନ୍ସିଟିଭ ରହିଛି ସେଣ୍ଟର, କାମ ଅଲମୋଷ୍ଟ ଶେଷ ବୋଲି?
ଆଜ୍ଞା। ହଁ, ଶେଷ ସରିଲାଣି। ସେଟା ଆମର ସରିଗଲାଣି। ଇଏରୁ 15 ତାରିଖରୁ ଆମର ସରିଗଲାଣି, ଇନଷ୍ଟଲେସନ୍ ସରିଯାଇଛି, ଆମର ଓକେ ରିପୋର୍ଟ ପାଇଯାଇଛୁ। ହଁ, ସେଇ ପରିପ୍ରେକ୍ଷୀରେ ଗୋଟିଏ କଥା କହିବି, ଆମର ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ଥିଲା କେତୋଟି ଜାଗାରେ। ମୁଁ ନିଜେ କଥା ହେଇଛି, ମାନେ ଆମର କଲେକ୍ଟରମାନଙ୍କ ସହିତ କଥା, କିଛି କଲେକ୍ଟରମାନଙ୍କ ସହିତ କଥା ହେଇଛି ଯେ ଆମର ଯେଉଁଠି ଯଥା ଯେମିତି ବଲାଙ୍ଗୀର ଗୋଟେ ଜିଲ୍ଲା ଅଛି, ସେଠି ଗୋଟିଏ ସେଣ୍ଟରରେ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ଥିଲା। ଆମେ ସେଟାକୁ ତାଙ୍କର ସବଷ୍ଟେସନ୍ ଚାଲୁନଥିଲା, ସେଟା ଆମର DO ନିଜେ ଯାଇଥିଲେ ଏବଂ ADM ନିଜେ ଯାଇଥିଲେ, ସେ ଜାଗାକୁ ଠିକ୍ କରିଦିଆଯାଇଛି। ତେଣୁ ସବୁ ଜାଗାରେ ଇଲେକ୍ଟ୍ରିର ବି ବନ୍ଦୋବସ୍ତ।
ସାର୍, ଭାଇରାଲ ଭୟ ଏ ବର୍ଷ ରହିବ ନାହିଁ, ଏଇଟା ଆପଣ
ଯେ ହଁ, ଭାଇରାଲ ଯେହେତୁ ହେବ ନାହିଁ, ଆମର ଦୁଇଟା କଥା। ଗୋଟେ ହେଲା କୋଶ୍ଚିନ୍ ଲିକ୍, ଯେଉଁଟା କୋଶ୍ଚିନ୍ ପ୍ରଶ୍ନପତ୍ର ପହଞ୍ଚିବା ପୂର୍ବରୁ ଯେଉଁ ଲିକ୍ କଥା, ଆଉ ଦ୍ୱିତୀୟ କଥା ହେଲା ଭାଇରାଲ। ଭାଇରାଲ କଥା ପାଇଁ ବିଲକୁଲ ହେବ ନାହିଁ, କାହିଁକିନା ଆମର ମୋବାଇଲ ବିଲକୁଲ ଆଲାଉ ନାହିଁ। ଏବଂ ଆପଣମାନେ ଯେଉଁମାନେ ପ୍ରେସ୍ ଭାଇମାନେ ଅଛନ୍ତି, ଆପଣମାନଙ୍କୁ ସେମାନେ ଦେବେ, ଇନଫର୍ମେସନ୍ ଦେବେ ପରୀକ୍ଷା ସରିଲା ବେଳେ, ପରୀକ୍ଷା ସରିବା ପୂର୍ବରୁ। କିନ୍ତୁ ଆପଣମାନଙ୍କୁ ଅନୁରୋଧ ବି, ଆପଣମାନେ ବି ପରୀକ୍ଷା ହଲ୍କୁ ନ ଯାଇକରି ଯେଉଁଠି ବ୍ୟବସ୍ଥା କରାଯାଇଛି ସେଇଠୁ ଆପଣମାନେ ଇନଫର୍ମେସନ୍ ନିଅନ୍ତୁ।
ଯଦି ସାର୍ ଭାଇରାଲ ହେଲା କୋଉ ଭଳିଆ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ?
ଏବଂ କୌଣସି ଆଚ୍ଛା, ଭାଇରାଲ ହେଲେ ଗତ ବର୍ଷ ଯେମିତି ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯାଇଥିଲା, ଯେଉଁ 9ଟି ଟିଚରମାନଙ୍କର ଉପରେ କ୍ରିମିନାଲ ଆକ୍ସନ୍ ନିଆଯାଇଥିଲା, ସେମାନଙ୍କୁ ଆରେଷ୍ଟ କରାଯାଇଥିଲା। ସେ ଏ ବର୍ଷ ବି ସେ ବ୍ୟବସ୍ଥା ଆହୁରି କଡ଼ାକଡ଼ି କରାଯାଇଛି। ଆମର ମୁଖ୍ୟ ଶାସନ ସଚିବ ମହୋଦୟ ଆହୁରି କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ଜାଗାରେ କୌଣସି ଟିଚର ବନ୍ଧୁ ଯିଏ ବି ଦେଖୁଛନ୍ତି, ସେମାନେ ଭାଇରାଲରେ ଜମା ନିୟୋଜିତ ହୁଅନ୍ତୁ ନାହିଁ, ସେ କାମ କରନ୍ତୁ ନାହିଁ। ଆମେ ଶୃଙ୍ଖଳିତ ଭାବରେ ପିଲାମାନଙ୍କ ପରୀକ୍ଷା କରାଇବା। ଆଉ ତାପରେ ଆମେ କୋଶ୍ଚିନ୍ ଯେଉଁ ଯାଇଛି ଏ ବର୍ଷ, ଆମେ ତିନିଟା ମାନେ ଲେୟାରର କୋଶ୍ଚିନ୍ର ପ୍ୟାକେଟିଂର ବ୍ୟବସ୍ଥା କରାଯାଇଛି। ଯେଉଁ ପ୍ୟାକେଟ୍ ଗୋଟେ ଲାଷ୍ଟ ମାନେ ଗନି ବ୍ୟାଗରେ ବ୍ୟବସ୍ଥାରେ ଯାଉଛି, ତା ଗନି ବ୍ୟାଗ ଭିତରେ ଜରି ବ୍ୟାଗ୍ ଅଛି, ତାପରେ ଥର୍ମୋକୁଲ ପ୍ୟାକ୍ ଅଛି, କାରଣ କୋଶ୍ଚିନ୍ ପେପର ନଷ୍ଟ ନ ହେବ ବୋଲି। ଲାଷ୍ଟକୁ ପେପର ପ୍ୟାକିଂ ଅଛି, ପେପର କଭର ପ୍ୟାକିଂ। ସେ ପେପର କଭର ପ୍ୟାକିଂଟା ଏକ୍ଜାମିନେସନ୍ ହଲ୍ରେ ଖୋଲା ହେବ, ଯେମିତି ଆମର ୟୁପିଏସ୍ସିର ଏକ୍ଜାମିନେସନ୍ ଆଉ ଓପିଏସ୍ସିର ଏକ୍ଜାମିନେସନ୍ କରାଯାଉଛି, ହଲ୍ରେ ଖୋଲା ହେବ ଏବଂ ପିଲା ମିନିମମ୍ 2ଟି ପିଲାଙ୍କର ଦସ୍ତଖତ ରହିବ ସେ ଖୋଲା ହେଲା ପରେ ଯେ ଠିକ୍ରେ କୋଶ୍ଚିନ୍ଟା ପେପର ପ୍ୟାକିଂ ଖୋଲା ହେଲା ପରୀକ୍ଷା ହଲ୍ରେ। ତେଣୁ ଆଗରୁ ଯେଉଁ ବ୍ୟବସ୍ଥା ଥିଲା ଯେ ସେଣ୍ଟରର ଗୋଟିଏ ଜାଗାରେ ଖୋଲିକିରି ଏବଂ ଇନଭିଜିଲେଟର ଯିଏ ଥିଲେ, ଶିକ୍ଷକମାନେ ଥିଲେ, ସେମାନେ ନେଇକି ଯାଉଥିଲେ ହଲ୍କୁ, ସେମିତି ନ ହେଇକି ପ୍ୟାକେଟଟା ଯିବ ହଲ୍କୁ, ହଲ୍ ଭିତରେ ଖୋଲା ହେବ। ଆମେ 24ଟା ଲେଖା କୋଶ୍ଚିନ୍ ଗୋଟେ ଗୋଟେ ପ୍ୟାକେଟରେ ରଖିଛୁ। ତେଣୁ ଆଉ ବାହାରୁ ଲିକ୍ ହେବାର ବା ଭାଇରାଲ ହେବାର ବନ୍ଦୋବସ୍ତ ଏ ବର୍ଷ ବହୁତ ଚେଷ୍ଟା କରୁଛୁ ଏବଂ ଆଶା କରୁଛୁ ସବୁ ସୁରୁଖୁରୁରେ ହେବ।
Thank you sir.
ନେଇଯା ଟୋଟାଲଟା ନେଇଯା। ଏଇଠି ମୋର ଗୋଟେ କ'ଣ ନମ୍ବରଟା ଲେଖା ହେଇଥିଲା
ନାଇଁ, ମୁଁ ସେଇଟା
ତ 4 ନମ୍ବର ଭାଇ, ଆଉ କ'ଣ କରିବା, ଯାଉଛି।
ସ୍କ୍ୱାଡ କଥା କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ସ୍କ୍ୱାଡ଼ରେ ଆମେ ଏଥରକ ଲେକ୍ଚରମାନଙ୍କର ଯେଉଁ ଆମର ଅଛନ୍ତି +2 ଆଉ +3 ଲେକ୍ଚର ଅଛନ୍ତି, ଆମେ କଲେଜମାନଙ୍କରୁ ଶିକ୍ଷକମାନଙ୍କୁ ଆଣିଛୁ। ସେମାନେ ସ୍କ୍ୱାଡ଼ରେ ଯେହେତୁ ସିନିୟର ଅଫିସର ସେମାନେ ଏବଂ ପରୀକ୍ଷା ଏକ୍ଜାମ୍ ସହିତ ସେମାନେ ସଂଶ୍ଳିଷ୍ଟ ଅଛନ୍ତି, ତେଣୁ ଲେକ୍ଚରମାନଙ୍କର ଆମେ ସ୍କ୍ୱାଡ଼ କରିଛୁ। ସେଇ ଲେକ୍ଚରମାନଙ୍କର ଆଜି ବୈଠକ ହେଉଛି, ତାଙ୍କର ଆୱାରନେସ୍ ବା ତାଙ୍କର ୱାର୍କସପ୍ କରାଯାଉଛି ଏବେ କେମିତି କ'ଣ କରିବେ ଲେକ୍ଚରମାନେ ଯେଉଁ ସ୍କ୍ୱାଡ଼ରେ ଅଛନ୍ତି। ତେଣୁ ଏବେ ଆପଣ ଦେଖିଲେ ଲେକ୍ଚରମାନେ ଆସିଗଲେଣି, ପହଞ୍ଚିଗଲେଣି ବୋର୍ଡ଼ର କନଫରେନ୍ସ ହଲ୍ରେ। ତେଣୁ ସେମାନେ ବି ଯିବେ ଏ ବର୍ଷ, ନିୟୋଜିତ ରହିବେ ଏଇ ଯେଉଁ ଭାଇରାଲ ବା ଯାହା ବି ଅସୁବିଧାକୁ ସମ୍ପର୍କୀୟ ଜିନିଷ।
ସାର୍, କେତେ ଜଣ ଅଧ୍ୟାପକ ନିୟୋଜିତ ହୋଇଛନ୍ତି +2 +3?
ଏଇଟା ଆମର 118 ଜଣ ଅଧ୍ୟାପକ ଆସିଛନ୍ତି। ସେମାନେ ବିଭିନ୍ନ କଲେଜର ବିଭିନ୍ନ ସ୍କୁଲରେ ତାଙ୍କୁ ଆମେ HSC ସହିତ କାଉନସିଲ୍ ହାୟର ଏଜୁକେସନ୍ ସହିତ ଆମେ ଯୋଗାଯୋଗ କରି ସେମାନଙ୍କୁ ନିୟୋଜିତ କରାଯାଇଛି।